ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜି.ବି.ପଟ୍ଟନାୟକଙ୍କ ରଚିତ ପୁସ୍ତକ ଦି ଗାଉନ୍ ଏଣ୍ଡ ଦ ଗାଲେଲ୍ ଉନ୍ମୋଚିତ ହୋଇଯାଇଛି। ରେଭାନ୍ସା କନଭେନସନ ହଲରେ ଆୟୋଜିତ ଉନ୍ମୋଚିତ ଉତ୍ସବରେ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଆଡଭୋକେଟ୍ ଜେନେରାଲ ବିଜୟ କୃଷ୍ଣ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ପୁସ୍ତକରେ ଜି.ବି.ପଟ୍ଟନାୟକ ନିଜ ବିଚାରପତି ଜୀବନର ଅନେକ ଅଭିଜ୍ଞତା ଅତ୍ୟନ୍ତ ନିଚ୍ଛକ ଭାବେ ଲେଖିଛନ୍ତି। ଅତି ଗରିବ ଘରର ପିଲା କିପରି କଠିନ ଅଭ୍ୟାସ ବଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ, ସେ ବିଷୟରେ ଏହି ପୁସ୍ତକରେ ସେ ଲେଖିଛନ୍ତି।
ଆଜିର ଯୁବ ଓକିଲମାନେ ଯେଉଁ ଭାବୁଛନ୍ତି ଯେ କେବଳ ଜଜ୍ଙ୍କ ପିଲାମାନେ ଜଜ୍ ହେବେ, ସେଇଟା ଏକଦମ ମିଥ୍ୟା କଥା। ଏବଂ ସେମାନଙ୍କର ନିଜର ଅଧ୍ୟବସାୟ ବଳରେ ମୁଁ ଯଦି ଜଣେ ସାଧାରଣ ପରିବାରରୁ ଆସି ବିନା କାହାର ସାହାଯ୍ୟରେ ଭାରତର ପ୍ରଧାନ ବିଚାରପତି ହୋଇଥିଲେ, ସମସ୍ତେ ସେହିପରି ହେଇପାରିବେ।